ସ୍ୱପ୍ନ ସମସ୍ତେ ଦେଖନ୍ତି। କିଏ ଶୋଇକି ସ୍ୱପ୍ନ ଦେଖେ ତ କିଏ ଚେଇଁକି। କାହାର ଆଖି ବନ୍ଦ ହେଲେ ସ୍ୱପ୍ନ ଆସେ, କିଏ ଆଖି ଖୋଲିକି ସ୍ୱପ୍ନ ଦେଖେ। କିଏ ରାତିର ଘନ ଅନ୍ଧକାରରେ ସ୍ୱପ୍ନ ଦେଖିବାକୁ ଭଲ ପାଏ ତ କିଏ ଦିବା ଆଲୋକରେ ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରେ। ଯେଉଁମାନେ ସ୍ପଷ୍ଟ ଦିବାଲୋକରେ ଆଖି ଖୋଲିକି ସ୍ୱପ୍ନ ଦେଖନ୍ତି ଆଉ ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପରି ମହାନ ବ୍ୟକ୍ତି କେହି ନାହାନ୍ତି। ସ୍ୱପ୍ନ ପିଲାଟି ଦିନରୁ ନିଜ ମନ ମଧ୍ୟରେ ଉଙ୍କି ମାରିବା ଦରକାର। ସେହି ସ୍ୱପ୍ନ ବ୍ୟକ୍ତିଗତ ନ ହୋଇ ସାମୂହିକ ହେବା ଆବଶ୍ୟକ। ଆଜି ଆମେ ଭାରତର ଶିଶୁମାନଙ୍କ ମନରେ ଉଙ୍କି ମାରୁଥିବା ସ୍ୱପ୍ନ ବିଷୟରେ ପଢ଼ିବା, ଯାହାର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ତାହେଲେ ଆସ ପଢ଼ିବା ଆମେ ଭାରତର ଶିଶୁ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଊର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ ଜଳିବା ଆମର ଧର୍ମ। କବି ଅନ୍ନଦା ପ୍ରସାଦ ରକ୍ଷିତ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଉପନ୍ୟାସ, ଗଳ୍ପ ଗ୍ରନ୍ଥ ଏବଂ କବିତା ରଚନା କରିଛନ୍ତି। କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ ପରି ଉପନ୍ୟାସ, କଥନିକା, କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ପରି ଗଳ୍ପଗ୍ରନ୍ଥ, କବିତା ବଜ୍ର ଓ ବିଦ୍ୟୁତ, ଶିଶୁ ସାହିତ୍ୟ କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ଆଦି ରଚନା କରିଛନ୍ତି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗଙ୍ଗା ଯମୁନା ପରି ପୁଣ୍ୟତୋୟା ନଦୀ ଭାରତରେ ପ୍ରବାହିତ ହେଉଛି। ନୀଳ ସମୁଦ୍ର ଗୀତ ଗାଇ ଗାଇ ଭାରତ ମାତାର ଚରଣ ସ୍ପର୍ଶ କରୁଛି। ଭାରତର ଉତ୍ତରରେ ବରଫାଚ୍ଛାଦିତ ହିମାଳୟ ପର୍ବତ ଶୁଭ୍ର ମୁକୁଟ ସମ ଶୋଭା ପାଉଛି। ତେଣୁ ଏଭଳି ଏକ ପୁଣ୍ୟଭୂମିରେ ଜନ୍ମ ହୋଇଥିବାରୁ ଭାରତର ଶିଶୁ ନିଜକୁ ଧନ୍ୟ ମନେ କରୁଛି। ରକ୍ତ କମଳର ଅର୍ଥ ହେଉଛି ଲାଲ ପଦ୍ମଫୁଲ। ଲାଲ ରଙ୍ଗର ପଦ୍ମଫୁଲ ଖୁବ୍ ସୁନ୍ଦର ଓ ନିଜର ସୌନ୍ଦର୍ଯ୍ୟ ଯୋଗୁଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସେହିପରି ଶିଶୁମାନଙ୍କ ସୁନ୍ଦର ଚେହେରା, ସରଳ ମୁହଁ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମରୁଭୂମିରେ ଅମୃତ ସମାନ ଜଳଧାରା ବୁହାଇ ଦେବେ ବୋଲି କୁହାଯାଇଛି। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ଏହି ଧରାବୁକୁରେ ଅବତରଣ କରିଛନ୍ତି। ସେମାନେ ମୂକ ମୁଖରେ ଭାଷା ଭରିଦେବା ପାଇଁ ଆଶା ପ୍ରକାଶ କରିଛନ୍ତି। ଶିଶୁମାନେ ଦେଶର ଭବିଷ୍ୟତ। ସେମାନେ ନବଭାରତ ନିର୍ମାଣ କରିପାରିବେ, ଯେଉଁଠି ଅଭାବ, ଅସୁବିଧା, ଦାରିଦ୍ର୍ୟ ଆଦିର ସ୍ଥାନ ନଥିବ। ସେମାନେ ଭାରତରେ ସୁଖ ସମୃଦ୍ଧି ଆଣିପାରିବେ। ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ସେମାନଙ୍କର ଜନ୍ମ। ଦେଶକୁ ତାଙ୍କର ମଧୁର ସ୍ୱରରେ ସେମାନେ ପ୍ରକମ୍ପିତ କରିବେ। ଦୁଃଖୀଜନଙ୍କ ମୁହଁରେ ହସ ଫୁଟାଇବେ। ମୂକମାନଙ୍କ ମୁହଁରେ ଭାଷା ଭରିଦେବେ। ମାତ୍ର ଏସବୁ ଏତେ ସହଜ ନୁହେଁ। ସେହି ମହତ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ହେବ। ସେମାନେ ମହତ ଉଦ୍ଦେଶ୍ୟ ନେଇ ଯାତ୍ରା କରୁଥିବା ଏକ ଅଭିଯାତ୍ରୀ ଦଳ। ସେମାନେ ବୃକ୍ଷର ନବପଲ୍ଲବିତ ପତ୍ର ସଦୃଶ।
ସେମାନଙ୍କୁ ବହୁ ଘାତ ପ୍ରତିଘାତ ଦେଇ ଅଭିଯାନ ଜାରି ରଖିବାକୁ ପଡ଼ିବ। ପୃଥିବୀକୁ ସବୁଜ ସମ୍ପଦରେ ସୁଶୋଭିତ କରିବାକୁ ହେବ। ଆଗାମୀ ଦିନର ନବ ସଂକେତ ସେମାନଙ୍କ ଶକ୍ତି ଓ ସାହସ ଯୋଗାଉଛି। ଶିଶୁମାନେ ତାଙ୍କର ମହତ ଉଦ୍ଦେଶ୍ୟ ସାଧନ ପାଇଁ କଷ୍ଟକର ପଥର ଯାତ୍ରୀ ହେବେ। ନୀଳମେଘ ମଧ୍ୟରେ ଖେଳୁଥିବା ବିଦ୍ୟୁତ ପରି ସେମାନେ ଅନ୍ଧାରରେ ପ୍ରଦୀପ ହୋଇ ଭାରତକୁ ଆଲୋକିତ କରିବାକୁ ଚାହୁଁଛନ୍ତି। ସେମାନେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଲକ୍ଷ ଲକ୍ଷ ଶିଶୁମାନେ ହିଁ ଭାରତର ଭବିଷ୍ୟତ। ସେମାନଙ୍କ ମନରେ ଅନେକ ଆଶା ଓ ଅମାପ ବଳ ରହିଛି। ସେମାନେ ଭାରତ ମାତାଙ୍କର ସୁରକ୍ଷା ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇପାରିବେ। ଉଦୟ ତପନ ସମର ଅର୍ଥ ହେଉଛି ସୂର୍ଯ୍ୟ ଭଳି ଉଦିତ ହେବା। ସୂର୍ଯ୍ୟ ସଂସାରବାସୀଙ୍କ କଲ୍ୟାଣ ପାଇଁ ଉଦୟ ହୁଅନ୍ତି ଓ ନିଜେ ଜଳି ଜଗତବାସୀଙ୍କୁ ଆଲୋକ ଦିଅନ୍ତି। ତାଙ୍କ ଯୋଗୁଁ ଜୀବଜଗତ ତିଷ୍ଠି ରହେ। ସୂର୍ଯ୍ୟ ଭଳି ଜଗତର ଅନ୍ଧକାର ଦୂର କରିବା ଓ ପରୋପକାର କରିବା ଶିଶୁମାନଙ୍କର ଧର୍ମ। ଶିଶୁମାନେ ହିଁ ଦେଶକୁ ପ୍ରଗତି ପଥରେ ଆଗେଇ ନେବେ ଏବଂ ଦେଶର ମର୍ଯ୍ୟାଦା ଓ ଗୌରବ ବୃଦ୍ଧି କରିବେ। ଛୋଟ ପିଲାମାନେ ମଧ୍ୟ ସୂର୍ଯ୍ୟଙ୍କ ଭଳି ସଂସାରର ହିତ ପାଇଁ ସୃଷ୍ଟିକୁ ଆସିଛନ୍ତି। ଏ ଦେଶ ମାଟିରେ ସେମାନଙ୍କ ଦେହ ଗଢ଼ା। ସେଥିପାଇଁ ସେମାନେ ନିଜ ଦେହକୁ ସମର୍ପଣ କରିବା ପାଇଁ ଆଗଭର ହେବେ।